ହାଇ ଦର୍ଶକ ବନ୍ଧୁ, ନମସ୍କାର। ଆମର ବହୁତ ସୁନ୍ଦର ବାର୍ତ୍ତା ଆଜି ସକାଳୁ ସକାଳୁ ଅଛି।
ଛୋଟ ଗଛରେ ବଡ଼ କୋଳି, ଆଉ ଛୋଟ ଗଛରେ ବଡ଼ କୋଳି। ଲିଚି କୋଳି ଖାଇଲେ ଦେହ ପକ୍ଷେ ହିତକାରକ। ଏବେ ଆସନ୍ତୁ ଦେଖିବା ଅମୃତଭଣ୍ଡା ଗଛ। ହଁ, ଏବେ ଅମୃତଭଣ୍ଡା, ଛୋଟ ଅମୃତଭଣ୍ଡା।
ଛୋଟ ଗଛଟି।
କି ସୁନ୍ଦର ଛୋଟ ଗଛଟି, ବହୁତ ଅମୃତଭଣ୍ଡା ହେଇଛି। ଏ ଅମୃତଭଣ୍ଡା ଖାଇଲେ, ହଁ, ଦେଖନ୍ତୁ, ହଁ, ବହୁତ ସୁନ୍ଦର ହେଇଛି ଅମୃତଭଣ୍ଡା ଗଛଟି। ଛୋଟ ଗଛରେ ବି ବଡ଼ ଫଳ। ଆଗକୁ ଦେଖନ୍ତୁ, ଆହୁରି ଅନେକ ଅନେକ ଜିନିଷ ସବୁ ଅଛି।
ଦେଖନ୍ତୁ, ପିଜୁଳି ବର୍ତ୍ତମାନ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆମର ଫୁଲ ଗଛ। ଆଉ ଆଗକୁ ଅମୃତଭଣ୍ଡା ଗଛ ବି ଅଛି, ବହୁତ ଛୋଟ ଗଛ।
ମାରି ଚାଲିଲି।
ମାରି ଚାଲ। ଦେଖନ୍ତୁ, ବହୁତ ସୁନ୍ଦର ଗଛଟି ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଗଛଟି। ଛୋଟ ଗଛରେ ଦେଖନ୍ତୁ ବହୁତ ବଡ଼ ଆମ୍ବଟି ହେଇଛି। ଦେଖନ୍ତୁ ଏ ଆମ୍ବଟି, ଆ ଦେହରେ ବହୁତ ଆମ୍ବ ବି ଆଉ ହେଇଥିଲା। କେତେବେଳେ ଆସିକି ଲୋକ ପାଚେରୀ ଡେଇଁକି ଆମ୍ବ ବି ଦୁଇ ଚାରିଟା ନେଇ ପଳେଇଗଲେଣି। ଆଗକୁ ବହୁତ ସୁନ୍ଦର ଛୋଟ ଛୋଟ ଗଛରେ ଦେଖନ୍ତୁ ଆଗକୁ। ଏଠି ବଉଳ ବି ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମର ଏଠି ପାଚେରୀ ଡେଇଁକି ଏ ଆମ୍ବ ସବୁ କିଏ ନେଇକି ପଳେଇ ଯାଉଛି।